ଫ୍ରେଣ୍ଡସ୍, आज आपको दिखाऊंगा ଟୋଟାଲ ଆମର ଯେଉଁ ଆଠଗଡ଼ ଅଛି, ଆଠଗଡ଼ ଯେଉଁ କୁଳାଇଲୋ, ଯଦି ଆପଣମାନଙ୍କର ହାତ ଗୋଡ଼ ଭାଙ୍ଗି जाता है ଆଉ ଜଏଣ୍ଟ ଛାଡ଼ି जाता है, उसको ଆସିକି ମାନେ ଟୋଟାଲ ଭଲ କରିଦେଙ୍ଗା। ଆଉ ଚାଲନ୍ତୁ ଆମେ ଟୋଟାଲ ବୁଲିବା, ଦେଖିବା କେଉଁଠି କ'ଣ ଅଛି, ଆମର ସବୁ ଜାଗା ସବୁ ଅଛି, ଆମେ ସବୁ ଦେଖେଇବୁ। ଆଉ ଏ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଯେଉଁ ପୋଷ୍ଟର ବର୍ତ୍ତମାନ ମରା ହେଇଛି। ଚାଲନ୍ତୁ ଭିତର ଆଡ଼େ ଟିକେ ଦେଖାଦେଖି କରିବା, ଚାଲିକି ଯିବା। ଏ ବର୍ତ୍ତମାନ ଆସିଗଲା ଆମର। ଏ ଦେଖନ୍ତୁ, ଏଇଠି ବର୍ତ୍ତମାନ ଦେଖନ୍ତୁ, ବର ଓସ୍ତ ଦୁଇ ପାଖରେ ଅଛି ଆମର। ନ ଜାଣିପାରିବେ ତାହେଲେ ଏଠି ଆମର ହନୁମାନଙ୍କର ମୂର୍ତ୍ତି ଅଛି। ଅନନ୍ତ ବେଉରା ଆୟୁର୍ବେଦ ଅସ୍ତ୍ର ଚିକିତ୍ସାଳୟ, ସେବାନନ୍ଦନ, କୁଳାଇଲୋ। ଏବେ ଦେଖନ୍ତୁ, ପୁରା ଆପଣମାନଙ୍କୁ ଦେଖାଉଛି ପୁରା ଜାଗା, ସ୍ପଟ ଜାଗା। ଆଉ ଚାଲନ୍ତୁ ଭିତରକୁ ଟିକେ ଦେଖିବା। ଏଇଠି ହେଉଛି, ଦେଖନ୍ତୁ ଆପଣ ରଙ୍ଗର ଚିତ୍ର। ଚାଲନ୍ତୁ ବୁଲିଯିବା। ଇଏ ବର୍ତ୍ତମାନ ଆମର ମନ୍ଦିର ମହାଦେବଙ୍କର। ଏ ଦେଖନ୍ତୁ କିପରି ଭାବରେ ଆମର ତୁଳସୀ ଗଛ ଲାଗତା ହେ। ଦେଖନ୍ତୁ, ଏଠି ଆମର ମନ୍ଦିରଙ୍କ ହରେକୃଷ୍ଣ। ଦେଖନ୍ତୁ, ଇଏ ଆମର ଗୋସ୍ୱାମୀଙ୍କ ଭିଡ଼ିଓ। ଦେଖନ୍ତୁ ଗୋଡ଼ ଆମର। ବର୍ତ୍ତମାନ ଆମର ଦେଖନ୍ତୁ। କ'ଣ କହିଲେ? ମଝିରେ ଲାଗିଯାଉଛି। ଏ ଦେଖନ୍ତୁ, ଆମର ସବୁ ଆମର ତୁଳସୀ ଗଛ ଲାଗିଛି, ତୁଳସୀ ଗଛ ଲାଗତା ହେ। ଆଉ ଦେଖନ୍ତୁ, ସାର୍ ଆମର ବର୍ତ୍ତମାନ ଆସିଛନ୍ତି ମେଡ଼ିସିନ ଆଣିବାକୁ। ଆପଣ କ'ଣ ପାଇଁ ଆସିଛନ୍ତି?
କୁଳାଇଲୋ ତେଲ ନେବା ପାଇଁ।
କ'ଣ ହେଇଛି?
ଆଣ୍ଠୁ ଗଣ୍ଠି ଦରଜ, ହାଡ଼ ଭାଙ୍ଗି ଯାଇଛି।
ସେଥିପାଇଁ?
ସେଥିପାଇଁ ଆସିଛି।
କେଉଁଠୁ ଆସିଥିଲେ?
ଆଠଗଡ଼ ଦହିସରାରୁ।
ଆପଣଙ୍କର ଯେଉଁ ଦହିସରା ଅଛି, ସେଠୁ କୁଳାଇଲୋ କେତେ କିଲୋମିଟର ହେବ?
ସେଠୁ ଆମର ସେ ଗାଁ ପାଖ 5-6 କିଲୋମିଟର।
ହଁ, ଆପଣ କେମିତି ଜାଣିଲେ ଏଠି ସବୁ ମାନେ କୁଳାଇଲୋଟେ ହାଡ଼ଭଙ୍ଗା ଚିକିତ୍ସା ବିକ୍ରି ହେଉଛି ବୋଲି?
ଏଠି ଆମ ପଞ୍ଚାୟତ ଭିତରେ ଲୋକ ଆସନ୍ତି, ମୁଁ ତାଙ୍କଠାରୁ ବୁଝାବୁଝି କରି ଏଠିକି ଆସିଛି।
ହଁ। ଏବେ କ'ଣ ମେଡ଼ିସିନ ନେଲେ ନା ନେବେ?
ନା, ମେଡ଼ିସିନ ନେବାକୁ ଯାଉଛି।
ଓହୋ, ଠିକ୍ ଅଛି। ଚାଲନ୍ତୁ ଏବେ ଆମେ ବୁଲିକି ଦେଖିବା ଅନନ୍ତ ବେଉରାଙ୍କର ସବୁ ଚିକିତ୍ସାଳୟ କିପରି ଘର। ଦେଖନ୍ତୁ, ଆପଣମାନେ ଦେଖିପାରିଲେ ମନ୍ଦିର। ଏବେ ଚାଲନ୍ତୁ ମେଡ଼ିସିନ ଷ୍ଟୋର ଟିକେ ଆମେ ଯିବା। ସୋମବାର ଚିକିତ୍ସାଳୟ ବନ୍ଦ। ଦେଖାଉଛି ଆପଣଙ୍କୁ ପରିବେଶଟା, ଦେଖନ୍ତୁ ପୁରା କିପରି ଭାବରେ ଆମର କୁଳାଇଲୋ ହାଡ଼ଭଙ୍ଗା ଚିକିତ୍ସାଳୟ ହେଇଛି, ଦେଖନ୍ତୁ।
ଭିତରକୁ ଏଇପଟ ବାହାରେ।
ଏବେ ଚାଲନ୍ତୁ ଆମେ ତାଙ୍କ ଟିକେଟ୍ ଗୃହକୁ ଯିବା ଆଉ ମେଡ଼ିସିନ ଷ୍ଟୋରକୁ ଯିବା, ଚାଲନ୍ତୁ। ତେଲଟା ଆଣିଲୁ ନା? ମେଡ଼ିସିନ ଦେଖିବା।
ଭିତରେ ଅଛି, ନେଉଛି ଆଉ।
ତେଲ ଇଏ କ'ଣ ପାଇଁ?
ଆମର ଜଖମ ହେଇଥିବ, ବିନ୍ଧା ବିନ୍ଧି ହେଉଥିବ କିମ୍ବା ହାଡ଼ ଭାଙ୍ଗି ଯାଇଥିବ, ସେ ଜଏଣ୍ଟ ହେବା ପାଇଁ ସେ ତେଲଟା ଘଷାଯାଏ।